ନମସ୍କାର, ବଗୁଲି ମାମା ଭିଲେଜ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠି ରହିଲେ ସ୍ୱାମୀ ଆଉ ଆମେ ଆଜି ଧବଳେଶ୍ୱର ଯାଉଛୁ। ମୋ ଜନ୍ମଦିନ ତ ସେଥିପାଇଁ, ଆଉ କରୋନା ପାଇଁ ତ ବହୁତ ଦିନ ହେଲା ବନ୍ଦ ଥିଲା ମନ୍ଦିର, ଯାଇନୁ ବି। ଚାଲନ୍ତୁ ବୁଲିକି ଆସିବା। ଖାଲି ହମ୍ସ ଗାଡ଼ି ଲଗା।
ଏପଟେ ଆମକୁ ମାନେ ଆମ ଘରଠୁ ଏଠୁ ଉପରେ ପାଖ।
ଏପଟେ?
ଏପଟେ।
କେତେ କିଲୋମିଟର ହବ?
ଆଉ ସେପଟେ ଯୋଉ ଯାଇଥିଲେ ବାଡ଼ି ପଟେ, ସେପଟେ ଯାଇଥିଲେ ଅଧିକ ହେଇଥାନ୍ତା। ଆମେ ଅଧିକ
15 କିଲୋମିଟର ଭଳିଆ ହବ ନାଇଁ? ଏପଟେ? ଯିବା ଦିୱାଲି ପରେ ଯିବା। ପରଦିନ ନୁହଁ, 2 ଦିନ ପରେ ଯିବା। ଆମର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଚାଲିବ ନା ହେଲାନି ବା, କ୍ୟାନସଲ୍ ହେଲା। କାଲି ଭିଡ଼। ପୁଣି କରୋନା ରିଟର୍ନ ଆସିଲାଣି।
ଆରତି।
ଏଇଟା ସବୁ ସିମେଣ୍ଟ ଫ୍ୟାକ୍ଟ୍ରି ବୋଧେ ଏଇଠି। ଦହିବରା ଖାଇବା। ଆସିଲା। ବହୁତ ଦିନ ପରେ ବୁଲା ହେଲା।
ବହୁତ ଦିନ ପରେ ବୁଲା ହେଲା।
ମାନେ ବର୍ଷେ କରୋନାରେ ପଳେଇଲା, ଯାଇ ହେଲାନି। 2 ବର୍ଷ ଭଳିଆ। ଏବେ ଖୋଲା ଅଛି ମନ୍ଦିର? ଏବେ ଖୋଲା ଅଛି ମନ୍ଦିର? ଆଧାର କାର୍ଡ଼ ଅଛନ୍ତି?
ନା, ଆଧାର କାର୍ଡ଼ ଲାଗି। ତମେ ଦହିବରା ଦେଖିଲେ ଦହିବରା ଖାଇବାକୁ ଇଚ୍ଛା।
ଏପଟ କଟକ ଦହିବରାଟା ଭାରି ଫେମସ୍। ମନ୍ଦିର ଯିବ ନା ସେମିତି?
ନଦୀ ବଢ଼ି ଆସେନି।
ଏଟା ଫୁଲ ଲୋକ କେମିତି ଯିବା ଆସିବା କରନ୍ତି?
ଏ ମୋବାଇଲଟା ଛଡ଼େଇକି ନେଇକି ପଳେଇଲା।
ଇଏ ହାତରୁ।
ଆଉ ନେଇକି ଏନେ ଦେଖୁନ କେତେ ନ୍ୟୁଜ୍ରେ ସବୁ ଦେଖାଏ, ଏନେ ଭିଡ଼ିଓ କଲାବେଳେ।
ଗୋଟେ ମିଟର।
ଭିଡ଼ିଓ କଲାବେଳେ ଏମିତି ନେଇଯାଆନ୍ତି କି?
ଆସିଗଲା ଧବଳେଶ୍ୱର। କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼।
ହଁ, ସେଥିପାଇଁ ତ ମୁଁ କହିଲି କାର୍ତ୍ତିକ ମାସ ଆସିବ ନା, କାଲି ବି ସୋମବାର, ସୋମବାର ବି ବନ୍ଦ।
ହଁ।
ଆଉ
ପଡ଼ିଯାଇଥିବ ଆଉ।
ଏବେ ହେଇଗଲାଣି ଧବଳେଶ୍ୱର, ଚାଲନ୍ତୁ ଦେଖାଉଛି। ଏବେ ଆମେ ଧବଳେଶ୍ୱରରେ ପହଞ୍ଚିଗଲୁଣି। ଆଉ ଗାଡ଼ି ଷ୍ଟାଣ୍ଡରେ ରଖିଛୁ, ତ ଟିକେଟ୍ କଲେ ଯିବୁ। ଆଉ ବୋଉ ଫୁଲ, ନଡ଼ିଆ ଭୋଗ ଦେଇଦେଇଛି, ଅଳ୍ପ କିଛି କ୍ଷୀର, ଫୁଲ ହେରିକା କିଣିକି ନେଇକି ଯିବୁ। ଆଉ ହେଲା। ହେଲା, ମୁଁ ଟିକେ ଭିଡ଼ିଓ କରିଦିଅ।
ଟିକେଟଟା ତା ଭିତରେ ରହିଥିବ।
ସିଏ ସେମିତି କହିବେ। ସେ ବିକ୍ରି କରିବେନି କି? ସେମିତି କହିକି ହିଁ ବିକ୍ରି କରିବେ।
ବେପାରୀ ସିଏ, ଆଉ ବିକ୍ରି କରିବେନି ଆଉ କିଏ ବିକ୍ରି କରିବ?
ତମେ ବି ତ ଏମିତି କହୁଥିବ ଦୋକାନରେ।
ଆମେ ପୁରା ଅନେଇକି ବସିଥିବୁ, ବେପାରୀ ମାନେ ଅନେଇକି ବସିଥିବେ କେତେବେଳେ କ'ଣ ହବ।
ନା, ତମେ ପିଅ।
ଏଇଟା କ'ଣ ବାଟରେ ଇଏ କରୁଛନ୍ତି?
କ'ଣ ସେ କ'ଣ କରୁଥିବେ ମୁଁ କେଜାଣି।
ଆମେ
ମୁଁ ଆସିଲା ବେଳେ କିଣିକି ନେଇକି ଯିବି, ହେଲା। ଏଠି ହେଲେ ମୁଁ ଯାଉଛି।
ଆଉ ଟିକେ ମୁଁ ସୋମବାର କାଲି କହୁଛି। ନା।
କିଛି ନାହିଁ।
ଦହି।
ଆସିଗଲୁ ଆମେ ସ୍ୱାମୀଙ୍କର ମୋର ଝୁଲା ପୋଲରେ।
ହଁ, ମୁଁ ବାହାରୁଛି।
କାର୍ତ୍ତିକ ମାସରେ, କାର୍ତ୍ତିକ ପୂର୍ଣ୍ଣିମାରେ ଝୁଲା ପୋଲଟା ପୁରା ଏମିତି ହଲେ ଏପଟ ସେପଟକୁ, ବହୁତ ଲୋକ ଯେଉଁ ଯାଆନ୍ତି ଆସନ୍ତି, ସେଥିପାଇଁ ବହୁତ ହଲେ।
ଲୋକ ଯେତେବେଳେ ଭିଡ଼
ପାଣି ବି ଅଳ୍ପ, ବର୍ଷା ହେଉଛି ଯୋଉ ବେଶୀ ବି ପାଣି ନାହିଁ, ଅଳ୍ପ ପାଣି ଅଛି। ହଁ, ବହୁତ ଲୋକ ଯୋଉ ହୁଅନ୍ତିନି, ସେଥିପାଇଁକା ଯୋଉ ଚାଲେ।
ଲୋକ ଯେତେବେଳେ ବହୁତ
ହଁ, ଯୋଉ ଝୁଲା ପରେ ପୂର୍ଣ୍ଣିମା ଦିନ ଆସିବ ତମେ, ପୁରା ଏମିତି ଲାଇନ୍ ଲାଗିଥିବେ ଲୋକ, ତା ପଛକୁ ପଛ ପଛକୁ ଯାଆନ୍ତି।
ଏମିତି ମୁଣ୍ଡ ବୁଲେଇ ଦବ କି ଆଉ?
ସେତେବେଳେ ମୁଁ ହଁ, ଆମେ ଯେତେବେଳେ ଛୋଟବେଳେ ଆସୁ, ସେତେବେଳେ ବ୍ରିଜ୍ ହେଇନଥିଲା, ଆଉ ଡଙ୍ଗାରେ ସେପଟୁ ଏପଟକୁ ଯାଉ।
ମୁଁ ଥରେ ଯାଇଥିଲି ଧବଳେଶ୍ୱର, ଆଗରୁ ଆସିଥିଲେ ମୁଁ ଡଙ୍ଗାରେ ଯାଇଥିଲି।
ମୁଁ ବି 2-3 ଥର ଡଙ୍ଗାରେ ଯାଇଛି।
ବୋଟ୍ରେ ବୁଲିବା, ବୋଟ୍ରେ, ବୋଟ୍ ତ ପଡ଼ିଛି। ବହୁତ ଜୋରେ ଖରା ହେଉଛି।
ଆଜି ରବିବାର ତ, ସେଥିପାଇଁ ଅଳ୍ପ ଲୋକ, ବେଶୀ ନୁହଁ। ଏଇଠି ଟିକେଟ୍ ଏଇଠି। ମନ୍ଦିର ଭିତରକୁ ଖରା ଯେ, କାଲି ବର୍ଷା ହେଇଥିଲା, ଆଜି ବହୁତ ଖରା। ହଁ।
ଆଜି ବହୁତ ଖରା, ଗରମ ଗୁଳୁଗୁଳା ଏତେ ଗୁଳୁଗୁଳା।
ନା ତ ନନା ମାନେ କହିବେ।
ସମ୍ଭାଳି ହେଉନି ଗୁଳୁଗୁଳା ଏତେ ବର୍ଷା।
ଏବେ ମନ୍ଦିର ଭିତରକୁ ଆସିଲୁଣି, ଧୋଇ ହେଇକି ଯିବା ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରିବା। ପ୍ରଭୁ ହଉଛି ଭିଡ଼ିଓ।
ଟିକେ ବସି ପଡ଼, ଯିବା ତ।
ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲେ ବସିବାନି?
ଯିବା ଚାଲ।
ମୋ ସ୍ୱାମୀଙ୍କୁ ବହୁତ ଗରମ ହେଲା, କହିଲେ ଟିକେ ବସି ପଡ଼ ତାପରେ ଯିବା। ଆଗରୁ ଠାକୁର ଦର୍ଶନ କରିଦେଇକି ପଳେଇ ଆସିଲେ ବସିବା ଟିକେ ଯିବା।
ଚାଲ ଯିବା, ଚାଲ ଦର୍ଶନ କରିଦେଇକି ଆସିବା, ତାପରେ ଯିବା।
ତାଙ୍କୁ ଭୋକ ହେଲାଣି ବହୁତ। କେତେଟା ଟାଇମ୍ ହେଲାଣି କି? 10ଟା 10:30 ହେଇଛି, ତାଙ୍କୁ ବହୁତ ଭୋକ। ଚାଲନ୍ତୁ ମୁଁ ଠାକୁର ଦର୍ଶନ ଟିକେ କରିଦିଏ। ବାବା ଧବଳେଶ୍ୱର ପ୍ରଭୁ। ଯିବା ମନ୍ଦିରକୁ, ମନ୍ଦିର ଭିତରକୁ।
ହଁ। ନାଇଁ, ମୋର ଇଚ୍ଛା।
ହଁ। ହଁ, ନାଇଁ, ମୋର ଇଚ୍ଛା।
ध्याये देवतास्य तारकमदैतवधं संसार रक्षयन्तमहरतमयमहं कार्तिकेय नमामि। ओं भूर्भुवः स्वः कुमार कार्तिकेय। पुष्पाणि।
ତମେ ଲିପୁ ମାମୁଁ ନୁହେଁ? ଏବେ ପୂଜା ସାରି ଦେଇକି ପଳେଇ ଆସିଲୁ। ଏବେ ମନ୍ଦିର ଭିତରକୁ ତ ଛାଡ଼ୁନାହାନ୍ତି। ବସି ପଡ଼ିବେ ଟିକେ। ମନ୍ଦିର ଭିତରକୁ ତ ଛାଡ଼ୁନାହାନ୍ତି, ଖାଲି ଯେଉଁ ପଦାରେ ପୂଜା କରିଦେଉଛନ୍ତି। ଖାଲି ଦର୍ଶନ ପାଇଁ ଟିକେ ନାକୁ ଭିତରକୁ ଛାଡ଼ୁଛନ୍ତି। ଦର୍ଶନ କରିଦେଇକି ଆମେ ପଳେଇ ଆସିଲୁ। ଆଜି ବହୁତ ଖରା ଯେ ବେଶୀ ଆଡ଼େ ବୁଲି ବି ହେଉନି। ଏପଟଟା ପାର୍କ ହେରିକା ଥିଲା, ସବୁ ବର୍ଷା ଦିନ ପାଇଁ ଗଛ ଫଛ ହେଇଯାଇଛି। ଏଗୁଡ଼ା ପୁରା ପାର୍କ ଥିଲା, ପୁରା ଶୋ ଗଛ ହେରିକା ସବୁ ଥିଲା, କିନ୍ତୁ ଏବେ ବର୍ଷା ଦିନ ଯୋଗୁଁ ସବୁ ଘାସ ଫାସ ଉଠିଯାଇଛି, ଅସନା ହେଇକି ଅଛି। ଆଉ ଏଠି ଗୋଟେ ହୋଟେଲଟେ ବି ଥିଲା ନା କ'ଣ? ହଁ, ସେଇଟା ହୋଟେଲ।
ବହୁତ ଗରମ, ଗରମ ଜମା ସମ୍ଭାଳି ହେଉନି। ମୋ ମାମୁଁକୁ ଡାକିଲି, ଚାଲ ଯିବା ପଦାକୁ, ସୁଇମିଂ କ'ଣ ଏଠି।
ବୋଟିଂ। ବୋଟିଂ ସେ କହୁଛନ୍ତି, ଚାଲ ବୋଟିଂ କରିବା। ମୁଁ ବୋଟିଂ ଖରା ହେଉଛି, ବୋଟିଂ କରିବ?
ଥଣ୍ଡା ଲାଗିବ ବୋଟିଂ କଲେ ନଦୀ ଭିତରେ, ଅତି ସୁନ୍ଦର।
ଠାକୁରଙ୍କୁ ପଦାରେ ପୂଜା କରୁଛନ୍ତି, କିନ୍ତୁ ଠାକୁରଙ୍କୁ ଛାଡ଼ୁଛନ୍ତି ଜଷ୍ଟ ଟିକେ ଯେଉଁ ତାଙ୍କ ଭିତର ମନ୍ଦିର ଭିତରକୁ ଛାଡ଼ୁଛନ୍ତି। ଆଉ କିନ୍ତୁ ଠାକୁରଙ୍କ ପାଖରେ ଯେଉଁ ପୂଜାଟା ହୁଏ, ସେ ଭିତରକୁ ଯାଇକି ପୂଜା କରିପାରୁନାହାନ୍ତି, ବାହାରେ ପୂଜା ହେଉଛି। ଖାଲି ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବ ବାହାରୁ। ଆଉ ନନା ପୁରା ଚନ୍ଦନ ଲଗେଇକି। ଚାଲନ୍ତୁ ଯିବା ସେପଟେ। ଆହୁରି ଯେଉଁଠି ଡଙ୍ଗା ହେଇକି ଆସେନି କି, ଡଙ୍ଗା ହେଇକା ଯେଉଁଠି ସେପଟେ ପାହାଚ ଭଳିଆ, ସେପଟକୁ ଯିବା, ଟିକେ ବୁଲି ଦେଇକି ଆସିବା। ଆଉ ସେପଟେ ଯେଉଁ ଠାକୁର ଅଛନ୍ତି ବୁଢ଼ାଲିଙ୍ଗ, ତାଙ୍କୁ ଟିକେ ଦର୍ଶନ କରିଦେଇଯିବା। ଏତେ ଦିନ ହେଲା କରୋନା ପାଇଁ ବନ୍ଦ ଥିଲା, ଯାହା ବି 2 ବର୍ଷ 2.5 ବର୍ଷ ହେଲା ଆସିନଥିଲେ। ଆଜି ଆସିକି ପୁରା ମନ ପୁରା ପବିତ୍ର।
ଶାନ୍ତି।
ଏଇଠି ନା ଏଇଠି ବୋଧେ ରାସ୍ତାଟା। ସ୍ୱାମୀ କହୁଛନ୍ତି, ଆଉ ଆଖି ମୋର ଜୁଳୁଜୁଳିଆ ପୋକ ବାହାରିଲାନି, ଆଉ ତୁ ମୋତେ କୁଆଡ଼େ ବୁଲାନା, ଯା ଘରକୁ ଯିବା। ହଁ, ଠାକୁରଙ୍କ ମନ୍ଦିରରୁ ଘରକୁ ଯିବାକୁ ଇଚ୍ଛା ହେଉଛି। ଏପଟ ରାସ୍ତାଟା ବୋଧେ ବନ୍ଦ ହେଇଯାଇଛି ନା କ'ଣ କି ସେପଟେ? ଆସୁନ ଦେଖିବା। ଖରା ପ୍ରବଳ। ମୋ ସ୍ୱାମୀଙ୍କୁ ମୁଁ ବହୁତ ହଇରାଣ କରୁଛି ଆଜି ସକାଳୁ। ସେ ବାହାରିକି ଆସିବେ ଆସିବେ ବୋଲି ଆସିପାରିଲେନି। ବଜାରକୁ ଗଲେ, ତାଙ୍କର କ'ଣ କାମ ଥିଲା। ତାପରେ ସ୍ତ୍ରୀ ଲୋକ ନେଇକା ଘଣ୍ଟାଟେ ସେ ଗାଧେଇବେ, ମେକଅପ୍ ଫେକଅପ୍ ନେଇକି ଆସିବା। ଏଇଠି ଅଛି, ଏଇଠି ବାଟଟା। ଆମେ ଯାଇକି ସେପଟେ ଖୋଜୁଥିଲୁ, କିନ୍ତୁ ସେ ଯେଉଁ ନଦୀ ପାଖକୁ ଯେଉଁ ଡଙ୍ଗା ହେରିକାରେ ବସନ୍ତି, ସେଇଟା ହେଉଛି ଏଇଠି ବାଟଟା। ମୁଁ ଯାଇକି ସେଇଆଡ଼େ ବୁଲୁଛି। ସ୍ୱାମୀଙ୍କୁ ଆମର ଏଠି ଧବଳେଶ୍ୱର ଆଇଡ଼ିଆ ଏତେ ଜାଗା ଜଣା ନାହିଁ, କିନ୍ତୁ ତାଙ୍କ କପିଳାସଟା ବଢ଼ିଆ ଜଣା ତାଙ୍କୁ ନୁହଁ। ମୁଁ ଧବଳେଶ୍ୱର ଆସିଲେ ମୁଁ ଆଗରେ ଯିବି, ସେ ପଛରେ ଯିବେ। ଆଉ କପିଳାସ ଗଲାବେଳେ ସ୍ୱାମୀ ଆଗରେ ଯିବେ, ମୁଁ ପଛରେ ଯିବି। କପିଳାସଟା ତାଙ୍କ ଏରିଆ ଆଉ ଧବଳେଶ୍ୱରଟା ଆମ ଏରିଆ। ଚାଲନ୍ତୁ ଦେଖାଉଛି। ଏଠିକି ଆସିବ ପୁରା ଥଣ୍ଡା ଥଣ୍ଡା ଲାଗିବ। ହଁ, ଦେଖାଉଛି ବୃଷଭଙ୍କୁ। ଇଏ ହେଉଛନ୍ତି ବୃଷଭ। ସତରେ ଯେ ତମେ ଜାଣିଛ ନା ନାହିଁ? ପୁରା ଭଗବାନ, ପୁରା ଭଗବାନ। ତମେ ଡାକିଲେ ସେ ହଁ କରିବେ। ଦେଖନ୍ତୁ ଏଠି ମାନେ ଡର ଲାଗୁନି ମତେ। କଦଳୀ ଫଦଳୀ ଆଣିଥିଲେ ଗୋଟେ ଦେଇଥାନ୍ତେ ଖାଇବାକୁ। ଦଉନ ଏଇଠୁ କଦଳୀଟେ ମିଳୁଛି।
ମୁଣ୍ଡିଆ ମାର।
ଚାଲନ୍ତୁ ଦେଖିବି।
ମୁଣ୍ଡିଆ ମାର।
ସ୍ୱାମୀ ମୁଣ୍ଡିଆ ମାରିବେ। ତମେ ପର୍ସଟା ପ୍ୟାକେଟ୍ ଭିତରେ ପକେଇଛ?
ଆଜ୍ଞା। ଦିଅ ମତେ।
ଧବଳେଶ୍ୱର ଆସିବ ମାନେ ଠାକୁରଙ୍କୁ ଦର୍ଶନ କରିବ, ତା ସହିତ ଏଠି ଆସିକି ନ ବସିଲେ ପୁରା ଶାନ୍ତି ଲାଗିବନି। ଦେଖ, ଏଇ ଡଙ୍ଗା ବି ପଡ଼େ, କାହିଁ ଡଙ୍ଗା ନାହିଁ ତ? ଲକି ହେରିକା ଯେଉଁଦିନ ଆସିଥିଲୁ ସେଦିନ ହେଇଥିଲା।
ସେପଟେ ବୋଟ୍ ପଡୁଛି ନା?
ହଁ।
ସେପଟେ ବୋଟ୍ ପଡୁଛି।
ଏଠି ବସି ପଡ଼ିଲୁ ସ୍ୱାମୀଙ୍କର ମୋର। 5-10 ମିନିଟ୍ ଖଣ୍ଡେ ବସି ପଡ଼ିକି ଯିବା। ଆଉ ଯିବା ସେପଟେ ଠାକୁର ଅଛନ୍ତି, ବୁଢ଼ାଲିଙ୍ଗ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା, ତାପରେ ଯିବା। ଆଉ
ଇଏ ବୋଟ୍ ବୁଲିବା।
ବୋଟିଂ ସେପଟେ, ବୋଟିଂ ତାଙ୍କର ଗୋଟେ ଜିତି। ଚାଲ ବୋଟିଂ କରିବା।
ବୋଟିଂ କଲେ ମଜା ଲାଗିବ ନା, ଏ ଥଣ୍ଡା ପବନ ବାଜିବ ଭିତରେ, ନଦୀ ଭିତରେ।
ବହୁତ ଟାଇମ୍ ଏଠି ବସି ପଡ଼ିଲୁ। ଏଥର ଯିବା ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି, ବୁଢ଼ାଲିଙ୍ଗଙ୍କ ଠାକୁରଙ୍କ ପାଖେ ଟିକେ ଦର୍ଶନ କରିଦେଇକି ଯିବା ଘରକୁ। ତାଙ୍କର ଗୋଟେ ଜିଦି, ମୁଁ ଟିକେ ବୋଟିଂ କରିବି। ତମେ ତ ବୋଟିଂ କରିବ, ମୁଁ ମାରିପାରିବିନି, ମୋତେ କାଟିବ ମୋ ପେଟ।
ମୁଁ ବୋଟ୍ କରିବି।
ହଁ, ତମେ ବୋଟ କରିବ, ତମେ ଆଉ ଗୋଟେ ବୈଜ୍ଞାନିକ ହବ।
ଏଇଠି ବସିବା ମ।
ମୁଁ ଆଉ ଚାଲ ଯିବା, କେତେ ଡେରି ହେଲାଣି ଜାଣିଛ ନା ନାଇଁ? ସେ କହୁଛନ୍ତି ମୁଁ ଏଇଠି ରହିବି, ତମେ ଥା, ମୁଁ 4ଟା ବେଳକୁ ସ୍କୁଟି ଆଣିକି ନେଇକି ତମକୁ ପଳେଇବି, ହେଲା? ମୋ ମନ ଶାନ୍ତି ହେଇଗଲେ ମୁଁ ଆସିକି ତମକୁ ନେଇକି ପଳେଇବି। ବୁଝିପାରିଲ ସ୍ୱାମୀ? ଓ ସ୍ୱାମୀ, ଦେଖନ୍ତୁ, ଯିବା ଆସ। ଓହୋ, ମୋତେ ଶୋଷ ହେଲାଣି ଜୋରରେ। ସକାଳୁ ମୁଁ ପାଣି ବି ଟିକେ ପିଇନି ମନ୍ଦିର ଆସିବି ବୋଲି। ଆସ, ଯିବା ଆସ। ଏବେ ଏଠି ନୂଆ ମନ୍ଦିରଟେ ହେଇଛି, ବଜରଙ୍ଗବାଲିଙ୍କ ମନ୍ଦିର ଏବେ ନୂଆ ହେଇଛି। ଆଉ ଏପଟେ ଆସୁନ ଯିବା ଠାକୁର। ଏଠି ବାବା ବୁଢ଼ାଲିଙ୍ଗ ଅଛନ୍ତି। ଏଙ୍କୁ ଆଗ କିନ୍ତୁ ଏଇଠି ହେଉଛନ୍ତି ପ୍ରଥମ ଠାକୁର। ଏଠି ପ୍ରଥମେ ଆସିବା କଥା। ଇଆଡ଼ୁ ଟିକେ ଦେଖିଦେବ। ପଇସା ତମେ ବ୍ୟାଙ୍କ ପାଟି, ମୁଁ କୁଆଡ଼ୁ ଆଣିବି?
ସିନ୍ଦୁର ଆଣିଲନି?
ଲଗେଇଛୁ ତ ଠାକୁରଙ୍କ ସିନ୍ଦୁର। ସ୍ୱାମୀ ଏଠି ବସିଲେ, ଏଠି ଯାଉନ, ଠାକୁରଙ୍କୁ ମୁଣ୍ଡ ମାରିକି ଆସିବନି? ଏବେ ଆଉ ଆସୁଛ। ଯାଉନ।
ହଁ, ଚିଲ୍। ପୁରା ଥଣ୍ଡା ପାଣି, ନଦୀ ପାଣି, ବହୁତ ବଢ଼ିଆ।
ଏବେ ସବୁ ଠାକୁରଙ୍କ ଦର୍ଶନ ସରିଲା, ଏବେ ଯାଉଛୁ ଘରକୁ। ଗଲେ ମିଶୁଛି।
ଏବେ ଆମେ ଘରକୁ ଚାଲିଲୁ। ଭୋକ ହେଲାଣି ଜୋରେ, ଶୋଷ ବି ହେଲାଣି। ଗଲାବେଳେ ଝୁଲା ପୋଲ ଟିକେ ଝୁଲିଲାନି, କିନ୍ତୁ ଆସିଲା ପରେ ଟିକେ ଟିକେ ହଉନି, ଏପଟ ସେପଟ ଏପଟ ସେପଟ ଟିକେ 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 ହେଉଛି। ଚାଲନ୍ତୁ, ଆଉ ପେସେନ୍ସ ନାହିଁ ରହିବାକୁ, ବୁଲି ବୁଲି ଦେହ ହାତ ଭଲ ଲାଗୁନି। ପଳେଇ ଆସିଲୁ ଷ୍ଟାଣ୍ଡରୁ, ଗାଡ଼ି ନେଇକି ଯିବୁ। ସେ ତାଙ୍କର ଦହି ପାଣି ପିଇଦେଲେ, ମୁଁ ଦହି ପାଣି ପିଇଲିନି। ମୁଁ ଗୋଟେ ଆଇସ୍କ୍ରିମ୍ଟେ ଖାଇଦେଲି, ଆଉ ଏ ରହିଲା ପାଣି, ଟିକେ ପାଣି ପିଇଦିଏ, ତାପରେ ଯିବା। ଆଉ ପ୍ରବଳ ଖରା। ଆମେ ଆସିଲା ବେଳେ ନଡ଼ିଆ ହେଇଥିଲା 10 ଟଙ୍କା, ଗଲାବେଳେ ମନ୍ଦିରକୁ ହେଇଥିଲା 10 ଟଙ୍କା, ଏଇନା ଆସିଲା ବେଳେ ହେଲାଣି 5 ଟଙ୍କା। 4ଟା ବେଳକୁ।